ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ଭୋଟ ଦେବ ବୋଲି ଆଶା ରଖିଲେ ବିଜେପି ନେତା ପୂର୍ବ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର। କହିଲେ, ଏଥର ବି ସମର୍ଥନ ଦେବ ବିଜେଡି। କଂଗ୍ରେସ ନେତା କହିଲେ, ସ୍ୱାଭିମାନ ଥିଲେ ଇଣ୍ଡି ମେଣ୍ଟକୁ କରିବେ ସମର୍ଥନ। ବିଜେଡି କହିଲା, ନିଷ୍ପତ୍ତି ନେବେ ନବୀନ। ବିଜେଡି ରଣନୀତିରେ ପୁଣି ପାଣ୍ଡିଆନ ଫ୍ୟାକ୍ଟରକୁ ନେଇ ଚର୍ଚ୍ଚା। ହସ୍ପିଟାଲରୁ ଡିସଚାର୍ଜ ବେଳେ କେବଳ ପାଣ୍ଡିଆନଙ୍କ ହାତ ଧରି ଚାଲୁଥିଲେ ନବୀନ। ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ଚର୍ଚ୍ଚା, ନବୀନ ଦେଲେ କି ରାଜନୈତିକ ସଂକେତ? ପ୍ରଶ୍ନପତ୍ର ଲିକ୍ ପରେ ଚେତିଲା ବୋର୍ଡ। ବଦଳିବ ଓଟିଇଟି ପରୀକ୍ଷା ଢାଞ୍ଚା। ନୂଆ ଫର୍ମରେ ପ୍ରସ୍ତୁତ ହେବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଇଭିଏମ୍ ଢାଞ୍ଚାରେ ପଠାଯିବ ସେଣ୍ଟର। ସାନି ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି। ସେପ୍ଟେମ୍ବର 18ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରେ ବିରୋଧୀ କଂଗ୍ରେସ। ଆଇନ ଶୃଙ୍ଖଳା ସହ ନାରୀ ନିର୍ଯାତନା ପ୍ରସଙ୍ଗକୁ ମୁଦ୍ଦା କରିପାରେ ବିଜେଡି। ବିଜେପି କହିଲା, ସମସ୍ତ ପ୍ରସଙ୍ଗକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କଲେଜରେ ବଢୁଛି ହିଂସା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ଆକ୍ରମଣ ଘଟଣାରେ ମାମଲା ରୁଜୁ। କ୍ୟାମ୍ପସରେ ପ୍ରବେଶ ପାଇଁ ଲାଗିଲା କଟକଣା। ସେପଟେ ବିଜେବି କଲେଜରେ ଛାତ୍ରୀଙ୍କ ଭିଡିଓ ଉଠାଇ ଗିରଫ ହେଲେ ଅଣଛାତ୍ର। ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପ୍ରୟାସ। ଜଙ୍ଗଲରେ ଖାଦ୍ୟ ଓ ପାଣିର ବ୍ୟବସ୍ଥା ସହ ଧାନ ଚାଷ ପାଇଁ ଯୋଜନା। ମୁଖ୍ୟମନ୍ତ୍ରୀ କହିଲେ, ଗବେଷଣା ପରେ ହାତୀ ସଂରକ୍ଷଣ ପାଇଁ ଆସିବ ସ୍ୱତନ୍ତ୍ର ପଲିସି। ଅନ୍ତର୍ଜାତୀୟ କର୍ମଶାଳାରେ ରଣନୀତି ପ୍ରସ୍ତୁତ। ଗାଁ ଗାଁରେ ଲୋକଙ୍କୁ ବାୟା କରୁଛି ଅନଲାଇନ୍ ଆପ୍। ଲୋଭ ଦେଖାଇ 5 କୋଟି ଟଙ୍କା ଠକି ନେଲା ହ୍ୟୁଜ୍ ଇଣ୍ଡିଆ। କଟକ ନିଶ୍ଚିନ୍ତ କୋଇଲି ଥାନାରେ ମାମଲା। ରିଜିଓନାଲ ମ୍ୟାନେଜର ରାକେଶ ପାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ।